ମାଉସୀ, ଆପଣଙ୍କ ଘରଟା କୋଉଠି?
ପଞ୍ଚିବା।
କୋଉଠି?
ଯୋଉ ଘର ଆଉ ଗୋଟେ ଭଙ୍ଗା ଘର ଅଛି।
କୋଉ ଗାଁ କଥା?
କୋଉ ଗାଁ ତମର?
କୋଉ ଗାଁ?
ହଁ।
ପଞ୍ଚିବା।
ଏତେ ବୟସରେ ଆପଣ ଏଠି କଣ ପାଇଁ ଆଇଛନ୍ତି? ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ କଣ ପାଇଁ ଆସିଛନ୍ତି?
ଆସିଲି ଗାଁକୁ। ମୁଁ ସେଇଟା ଫଳ ପାଣି ଖାଉଥିଲି। ମୁଁ ଜାଣିନି ମୂର୍ଖ ଲୋକ, ମୁଁ କିଛି ଜାଣିନି କି ଶୁଣିନି। 3 ମାସରେ ପାଇଲି, ଜଣେ କହିଲା ସବୁ ସାର୍ଙ୍କୁ। ଆରେ ମୁଁ କ'ଣ ଶୁଣୁଛି, ସ୍କୁଲ ଯାଇଥିଲି। ଆଉ କ'ଣ କଲେ ସେ ଜମି ଆମର ନାଁରେ କରିଦେଲା ସେ। ମୁଁ କହିଲି, ଝିଅ, ମୁଁ କେମିତି ଯାଇ ଭୁଲ ପଚାରୁନୁ। ମୁଁ ଯେତେ ଟଙ୍କା ଗଲା 18,000 କେତେ 1250, 12,500 ପକେଇକିରି। ମୁଁ କହିଲି, ଝିଅ, କ'ଣ ଟଙ୍କା କଟେଇକିରି ଏତେ ଦିନ ହେଇଗଲା 15,000। ମୁଁ କହିଲି, ସତ କଥା କହୁନୁ। ନା, ଏତେ କଥା କହିବିନି। ମୁଁ କହିଲି, ମୁଁ ଯାଇକି ଖାରଜ କରିଦେବି, ଆଉ ସେ କିଛି ଜାଣିନି। କହିଲେ, ନାଇଁ ନାଇଁ।
ଲତା ମହାପାତ୍ରକୁ ଆପଣ କଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ନେଇ ଆସିଛନ୍ତି ଆଜି?
ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବହୁତ ଥର ଯାଇଥିଲି। ତାଙ୍କ ସାଙ୍ଗରେ ସିଏ କହିଲେ ଆମର ଏଇ ଜାଗା ବାଡ଼ି କଥା ସବୁ ଫାଇନାଲ୍ କରିବେ, କିଛି ବୁଝିଲେନି। ତହସିଲଦାରକୁ ବି କରିଦେଲେ, ସେ କିଛି ବୁଝିଲେନି। ବାଣପୁର ଆଇଆଇସି ବର୍ତ୍ତମାନ ଫାଇନାଲ୍ କରିବାକୁ କହିକି କିଛି ବୁଝୁନାହାନ୍ତି। ଓଲଟା ଆମ ବିପକ୍ଷରେ ଯାଇକି ଆମକୁ ହଇରାଣ ହରକତ 2 ବର୍ଷ ହେଲା କଲେଣି, ଯାହାଫଳରେ କି ମୋ ପିଲାମାନଙ୍କ ନାଁରେ କେସ୍ ଦେଇଛନ୍ତି, ମିଛ ତୁଚ୍ଛା କେସ୍ ଦେଇକି ବର୍ତ୍ତମାନ ୱାରେଣ୍ଟ କରିବା ବୋଲି ତାର ସମ୍ଭାବନା ଅଛି, ବାହାର କରିସାରିଲେଣି।
ଆପଣ ବାଣପୁର ଆଇଆଇସିଙ୍କ ପାଖକୁ କେତେ ଥର ଯାଇଛନ୍ତି?
ବାଣପୁର ଆଇଏସ୍ଙ୍କ ପାଖକୁ ମିନିମମ୍ ମାନେ 2 ବର୍ଷ ହେଲା ମୁଁ ଦଉଛି।
2 ବର୍ଷ ଗଲା ପରେ କିଛି ବୁଝୁନାହାନ୍ତି?
କିଛି ବୁଝୁନାହାନ୍ତି। ଓଲଟା ଆମକୁ ଜେଲରେ, ଆମ ଘର ଦ୍ୱାର ଭାଙ୍ଗିଲା ଦେଖିବାକୁ ଗଲେ, ଘର ପୋଡ଼ିଲା ଦେଖିବାକୁ ଗଲେ, ଜାଣି ଶୁଣି ଆମକୁ ପୁଣି ଓଲଟା ଆରେଷ୍ଟ କରିକି ଆମ ଘରକୁ ଗାଡ଼ି ନେଇଥିଲେ, ନେଇକି ଆଣିକି ଆମକୁ ଆରେଷ୍ଟ କରିକି ଜେଲରେ ରଖିଥିଲେ। ଆମେ ତାଙ୍କର କ'ଣ କଲୁ ସେଠି? ଆଉ ସାର୍ଙ୍କୁ କହିଲୁ, ସାର୍ ସବୁ ଜାଣିଛନ୍ତି। ଜାଗା ବର୍ତ୍ତମାନ ସୁଧକୁ ଆମେ ଟଙ୍କା ଲକ୍ଷେ ଟଙ୍କା ଆଣିଥିଲୁ, ସେଟା ଜାଣିଛନ୍ତି।
କାହାଠୁ ଆଣିଥିଲେ?
ସତ୍ୟନାରାୟଣ ମାଲୁ, ଗମ୍ଭାରୀମୁଣ୍ଡାର କେଦାର ସାରୁ ମାଲୁ ପୁଅ।
ସେ ଏବେ କଣ କହୁଛନ୍ତି?
ସିଏ ବର୍ତ୍ତମାନ ସିଏ ଚାହୁଁଛି, ଯୋଉଦିନ 3/3/17ରେ ସୁଧକୁ ଟଙ୍କା ଦେଲା ଲକ୍ଷେ ଟଙ୍କା, ସେଇ 3/3/17ରେ ଚଞ୍ଚକତା କରିକି ତା ନାଁରେ ସେ ରେଜିଷ୍ଟ୍ରି କରିଛି। ଏଇଟା ବଟକୃଷ୍ଣ ପ୍ରଧାନ, ତୋରସିଂହ ଗ୍ରାମର, ସେ କରିଥିଲେ, ସମ୍ପାଦନ କରିଥିଲେ। ବର୍ତ୍ତମାନ ବଟକୃଷ୍ଣ ପ୍ରଧାନକୁ ତହସିଲଦାର ଆଉ ବାକି ଆମର ତଳ କୋର୍ଟ, ବାଣପୁର କୋର୍ଟର ଜଜ୍ ଡାକିକି ପଚାରିଥିଲେ, ବୁଝିକି ତାର ସତ୍ୟାସତ୍ୟ ନେଇଛନ୍ତି ନା ପ୍ରକୃତରେ ଜାଗା ବିକା କିଣା ନୁହଁ, ସିଏ ଚଞ୍ଚକତା କରିଛି, ସୁଧକୁ ଟଙ୍କା ଦେଇଛି। ଜାଣି ଶୁଣି ମଧ୍ୟ ତହସିଲଦାର, ଆଇଏସି କୌଣସି କଥା ବୁଝିଲେନି। ବିଧାନସଭାକୁ ଗଲି, 10-15 ଥର ଯାଇଛି, 8-10 ଥର ଖଣ୍ଡେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରକୁ ଯାଇଛି, 8-10 ଥର ଗଲିଣି। ଆଇନ ମନ୍ତ୍ରୀଙ୍କ ପାଖକୁ ବି 8-10 ଥର ଯାଇଛି। କେହି ମୋ କଥା ଶୁଣୁନାହାନ୍ତି। Collector, sub collector, revenue commissioner, ତହସିଲଦାର ସମସ୍ତଙ୍କ ପାଖକୁ ଯାଇଛି। ମୁଁ ନିରାଶ ହେଇକି ବର୍ତ୍ତମାନ ଆମ ଗାଁରେ ବି ବସିଥିଲା ମିଟିଂ, ସିଏ ବର୍ତ୍ତମାନ ତାକୁ ଡକେଇ ହେଇଥିଲା ସତ୍ୟନାରାୟଣ ମାଲୁକୁ। ସିଏ ବର୍ତ୍ତମାନ ସେଠି ପ୍ରମାଣିତ କରିଦେଇଥିଲା ଯେ ମୁଁ 16,500 ଟଙ୍କା 23 ମସିହାରେ ଦେଇଛି, ମୁଁ ହଁ ମାନି ନେଇଛି। କିନ୍ତୁ ତଥାପି ଗାଁ ଲୋକଙ୍କୁ ବେଖାତିରି ଢଙ୍ଗ ଦେଖାଇ କହିଲା ମୁଁ କୋର୍ଟରେ ଯିବି। ଯେହେତୁ ସିଏ ଯେଉଁ ଦଲିଲଟା କରିଛି, ଦଲିଲ ବଳରେ ବର୍ତ୍ତମାନ ସିଏ ଲାଞ୍ଚ ଲୁଞ୍ଚା ହଉ କି ଯାହା ଅନୀତି ଭାବରେ ତାର ରେକର୍ଡ କରିସାରିଛି।
ଆପଣ କଣ କହୁଛନ୍ତି, ସେ ଦଲିଲ ଠିକ ନାହିଁ?
ନାଇଁ, ଦଲିଲ ଠିକ ନାହିଁ। ମୁଁ ଚାହୁଁଛି ଯେ ବର୍ତ୍ତମାନ ଯଦି ଆମର ତଦନ୍ତ କରାଯାଆନ୍ତା, ତାହେଲେ ମୁଁ ଟିକେ ବିଶେଷ ଉପକୃତ ହୁଅନ୍ତି, ମୁଁ ନ୍ୟାୟ ପାଇଯାଆନ୍ତି।
ଆପଣଙ୍କର ତୋରସିଲି ପଞ୍ଚାୟତର ସରପଞ୍ଚକୁ ଆପଣ ଜଣେଇଥିଲେ?
ଆଜ୍ଞା।
ସରପଞ୍ଚ କଣ କହିଲେ?
ସରପଞ୍ଚ ବର୍ତ୍ତମାନ କହୁଛନ୍ତି, ତାକୁ ଡକେଇଲେ, ସିଏ ବର୍ତ୍ତମାନ ଆସିବାକୁ ମନା କରୁଛି। କହିଲା ମୁଁ କାହା ପାଖକୁ ଯିବିନି, କିନ୍ତୁ ମୁଁ ଖାଲି କାଗଜପତ୍ର ଦେବି। ମୁଁ କୋଉଠିକି ଯିବି? ପୋଲିସ ପାଖକୁ ନାହିଁ, କଲେକ୍ଟର ପାଖକୁ ନାହିଁ, ମୁଁ କାହା ପାଖକୁ ଯିବି? ମୋ ଓକିଲ ଯିବ, ମୋ କାଗଜ ଯିବ। ମୁଁ କ'ଣ କରିବି? ସେଥିପାଇଁ ମୁଁ ନିରୁପାୟ। ମୁଖ୍ୟମନ୍ତ୍ରୀଙ୍କୁ ଏତିକି ମୁଁ ଜଣାଉଛି ଯେ ମୋ କଥା ଟିକେ ନାକୁ ତଦନ୍ତ କରିଲେ ଭଲ ହୁଅନ୍ତା। ଯଦି ବା ତଦନ୍ତ କରିକି ମୋତେ ନ୍ୟାୟ ନ ଦିଆଯିବ, ତାହେଲେ ମୋ ମା ବର୍ତ୍ତମାନ ଆସିଛି, ମା ମୁଁ ଦୁଇ ଜଣ ଯାକ ଆତ୍ମହତ୍ୟା କରିବି, ଏହା ମୁଁ ଆଶା କରୁଛି। ଓଡ଼ିଶା ସରକାରଙ୍କୁ ଜଣାଉଛି ଯେ ମୋତେ କାହିଁକି ଏମିତି ହଇରାଣ କରୁଛନ୍ତି? ଦୁର୍ନୀତି ଦୁରାଚାର ପାଇଁ ତ କହୁଥିଲେ ଯେ କିଛି ଆଉ ନାହିଁ ଓଡ଼ିଶାରେ, ବର୍ତ୍ତମାନ ଏସବୁ କ'ଣ ଚାଲିଛି?
ଆପଣଙ୍କର ଏ ସରକାର ଉପରେ ଭରସା ଅଛି?
ମୁଁ ଆମର ମୋହନ ମାଝୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବର୍ତ୍ତମାନ ମୁଁ ଜଣାଉଛି, ମୁଁ ଆଶା ଭରସା କରିଛି, ନିଶ୍ଚିତ ମୁଁ ନ୍ୟାୟ ପାଇବି, ନ୍ୟାୟ ପାଇବି ବୋଲି ମୁଁ ଆଶା କରିଛି।
ଯଦି ସରକାର ଆପଣଙ୍କ ଆଶା ଭରସା ନ ରଖିପାରିଲେ?
ଯଦି ସରକାର ମୋର ଆଶା ଭରସା ତୁଟେଇ ଦିଅନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବି।
ଜନ ସମାଜ ଭିତରେ ସମସ୍ତଙ୍କ ଆଗରେ, ଜନସାଧାରଣଙ୍କ ପାଖରେ ମୁଁ ନିଶ୍ଚିତ ଆତ୍ମହତ୍ୟା କରିବି ବୋଲି ମୁଁ ଶପଥ ନେଇଛି।
ଆଚ୍ଛା, ସେ ଯୋଉ ରଙ୍ଗଲତା ଆସିଛନ୍ତି?
ରଙ୍ଗଲତା ହାତରେ ବର୍ତ୍ତମାନ ବସିଛି, 75 ବର୍ଷର ବୁଢ଼ୀ ସିଏ। ବର୍ତ୍ତମାନ ତାକୁ ବର୍ତ୍ତମାନ ଆଜି ଆମର ସେଠି ଯୋଉ ପୋଲିସ ସାର୍ ମାନେ ଥିଲେ, ଧପେଇ ଧପେଇ ଆମେ ସକାଳ 7ଟାରୁ ଆସିଲୁଣି, ଧପେଇ ଧପେଇ 1 ପର୍ଯ୍ୟନ୍ତ ଗଲେ। ବୁଝିବା ବୁଝିବା କେହି କିଛି ବୁଝିଲେନି। ଓଲଟା କହିଲେ ଆମେ ଆଉ କ'ଣ କରିବୁ, ଆମେ କିଛି କରିପାରିବୁ।
ଆଚ୍ଛା ମାଉସୀ, ଆପଣଙ୍କର ବୟସ କେତେ?
ମୋ ବୟସ 75, 78। ଆଉ ମୋର ବୟସ ହେଲାଣି 80।
ଆପଣ ନିଜେ ଥାନାକୁ ଯାଇଥିଲେ?
ସବୁ ମତେ ସବୁଆଡ଼େ ଭିଡ଼ି ଭିଡ଼ିକି ନେଇଯାଉଛି, ତାହେଲେ ଗଳୁନି ମତେ ସବୁଆଡ଼େ କହିଲା ତୋ ଜମି, ତୋ ଜମି କହିକି। ଆଉ ତୁ ଯଦି ନ ଯିବୁ ମରି। କହିଲା ଠିକ ଅଛି, ତାହେଲେ ମୋର ସବୁ ଅଛି, ମୋର ଜମି କ'ଣ ହବ? ମୋ ସ୍ୱାମୀ ତ ଗୋଟେ ସମ୍ପତ୍ତିର ମୁଁ ହେଇଛି, ସେ ତ ମତେ ଅଟିଲାନି। ଚାକିରି ଜମି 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 କରୁଛି, ତାକୁ ଲୋଭ ଲାଗିଛି କ'ଣ?
କ'ଣ କହିବାକୁ ଚାହୁଁଛୁ? କ'ଣ ସରକାରଙ୍କଠୁ ଚାହୁଁଛୁ? ନ୍ୟାୟ ଚାହୁଁଛୁ ନା ଅନ୍ୟାୟ ଚାହୁଁଛୁ? ସରକାରଙ୍କୁ କ'ଣ କହିବୁ? ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବୁ କୁହ।
କ'ଣ କହିବି? କହିବି ମତେ ମୋ ଯାହା ସବୁ ନଷ୍ଟ କରିଛି, ତେବେ ଟିକେ ସବୁ ଶୁଣ।
ଆଉ ନ୍ୟାୟ ମାଗୁଛୁ ନା ଅନ୍ୟାୟ ମାଗୁଛୁ?
ନ୍ୟାୟ ମାଗୁଛି।
ସେ ମତେ ନ୍ୟାୟ ଦିଆଯାଉ ବୋଲି କୁହ।
ମୁଁ ଆଉ
ଆଉ ନହେଲେ ତୁ କ'ଣ କରିବୁ ଯଦି ନ୍ୟାୟ ନ ଦେବେ?
ନଦେଲେ କ'ଣ କରିବି? ମୁଁ କିଛି କରିବିନି। ମୋ ପିଲାକୁ ମୁଁ ଫଳ ଦେଇପାରିବି, ମୋ ପିଲାକୁ ଅନେଇବି ମୁଁ।
ଆପଣ ଏଇ ବୟସରେ ଆସିଛନ୍ତି, ସରକାରଙ୍କଠୁ କ'ଣ ଆଶା କରୁଛନ୍ତି?
ମୋ ଜମି ଆଉ
ତଦନ୍ତ କରିବାକୁ କହୁଛୁ ଟେ?
ଇନକ୍ୱାରି କରିବେ।
ସିଏ ତ କହିପାରୁନାହାନ୍ତି, ତାଙ୍କୁ ଦିଅ। ଆପଣଙ୍କର ମା ଯାହା କହିଲେ, ଆପଣ ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? ସେ କ'ଣ କହିବାକୁ ଚାହୁଁଛନ୍ତି?
କେବଳ ମୋ ମା ଚାହୁଁଛି ଯେ ଆମକୁ ନ୍ୟାୟ ଦିଆଯାଉ, ତଦନ୍ତ କରାଯାଉ, ତଦନ୍ତ କରିକି ଉପଯୁକ୍ତ ନ୍ୟାୟ ଦିଆଯାଉ, ଦୋଷୀକି ଦଣ୍ଡ ଦିଆଯାଉ।
ଆଇଆଇସି କ'ଣ ତଦନ୍ତ କରୁନାହାନ୍ତି?
ଆଇଆଇସି ତଦନ୍ତ କରୁନାହାନ୍ତି। ମିଛରେ ଜାଲିଆତି କରିକି ଆମକୁ ନଟର ବଟର କରିକି ହଇରାଣ ହରକତ କରି 2 ବର୍ଷ ହେଲା ମାରିଲେ। ବର୍ତ୍ତମାନ ଆହୁରି ବି ଘାଣ୍ଟିବାକୁ ତାଙ୍କର ଇଚ୍ଛା।
ଆଇଆଇସି ଆପଣଙ୍କୁ ଆଇଆଇସି ଆପଣଙ୍କୁ ଜାଲିଆତି କରିଛନ୍ତି ବୋଲି ଆପଣ କେମିତି କହୁଛନ୍ତି?
ଏବେ ବର୍ତ୍ତମାନ
ଆଉ କ'ଣ ଆପଣ ଭାବିଲେ ଆଇଆଇସି ଜାଲିଆତି କରିଛନ୍ତି?
ଆମର ଘର ଭାଙ୍ଗିଗଲା। ସରକାର ଆଇଆଇସି ଗଲେ ଦେଖିବାକୁ, ଆଇଆଇସିଙ୍କର ଯୋଉ ସ୍ଥଳ ପାଇବାକୁ ପଠେଇଦେଲେ ଦେଖିବାକୁ, କିନ୍ତୁ ତାର ଓଲଟା ଲେଖିଲେ ଯେ ନାଇଁ, ଘର ଭାଙ୍ଗିନି, ସେଟା ମିଛଟା। ଘର ପୋଡ଼ିଗଲା, ଆମକୁ ଗୁଣ୍ଡା ଲଗେଇ ବାଡ଼େଇଲେ। ତାପରେ ଆମ ଘର ସତ୍ୟନାରାୟଣ ମାଲୁ ଗୁଣ୍ଡା ଲଗେଇକି ବାଡ଼େଇଲା।
କିଏ କିଏ ଗୁଣ୍ଡା ଲଗେଇକି ବାଡ଼େଇଲେ?
ବର୍ତ୍ତମାନ ମୁଁ ଧାନ କରିଥିଲି, ସିଏ ସେଠୁ ଆଇସି ଦେଖିକି ଜାଣି ଶୁଣିକି ଆମକୁ ପୁଣି ଆରେଷ୍ଟ କଲେ। ଆମ ଘରକୁ ଗାଡ଼ି ପଠେଇକି ୱାରେଣ୍ଟ ବୁଲେଇକି ଆମକୁ ଆରେଷ୍ଟ କଲେ। ଆରେଷ୍ଟ କରିକି ବର୍ତ୍ତମାନ ସେ କେସ୍ ବି ଲାଗିଛି। ମୋ ପିଲାମାନଙ୍କୁ ୱାରେଣ୍ଟ ବୁଲେଇଛନ୍ତି।
ଆପଣ କହିବା କଥା, ଯେହେତୁ ତାଙ୍କ ପାଖରେ ପଇସା ଅଛି, ବଳ ଅଛି, ଲୋକ ବଳ ଅଛି, ସେଥିପାଇଁ ଆଇଆଇସି ତାଙ୍କ କଥା ଶୁଣୁଛନ୍ତି, ଆପଣଙ୍କ କଥା ଶୁଣୁନାହାନ୍ତି।
ସବୁ ଆମ କଥା ଶୁଣୁନାହାନ୍ତି।
ସେଥିପାଇଁ ଆପଣ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ମୋହନ ମାଝୀଙ୍କ ପାଖକୁ ଆସିଛନ୍ତି, ତାଙ୍କ ପ୍ରକୋଷ୍ଠରେ ଜଣେଇଛନ୍ତି।
ଆସିଛନ୍ତି ଆଜ୍ଞା। ଆଜ୍ଞା।
କାହାକୁ ଜଣେଇଲେ?
ମୁଁ ପ୍ରକୋଷ୍ଠରେ ବର୍ତ୍ତମାନ ବିଧାନସଭାରେ ବି ଜଣେଇଥିଲି। ଆମର ଯିଏ ରେଭିନ୍ୟୁ ମିନିଷ୍ଟର ଯିଏ ଅଛନ୍ତି, ତାଙ୍କର ସେକ୍ରେଟାରୀ, ସିଏ ତାଙ୍କୁ ଜଣେଇ ହେଇଛି। ତାଙ୍କର ସେଠି ସମସ୍ତେ ବସିଥିଲେ ସବୁ ମନ୍ତ୍ରୀମାନେ।
ନାଇଁ, ଆପଣ ଗ୍ରିଭେନ୍ସକୁ ଆସିଥିଲେ, କ'ଣ ଜଣେଇଲେ? କାହାକୁ ଜଣେଇଲେ?
ଗ୍ରିଭେନ୍ସରେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲି। ମୁଖ୍ୟମନ୍ତ୍ରୀ ଦେଖା ହେଇପାରିନି, କିନ୍ତୁ ତାଙ୍କ ଘରେ ମୁଁ ଦେଖା ହେଇଥିଲି। ଆଇନ ମନ୍ତ୍ରୀଙ୍କୁ ଜଣେଇଛି, ସମସ୍ତଙ୍କୁ ଜଣେଇଛି, ଜଣେ ଜଣିକି ସମସ୍ତଙ୍କୁ ଜଣେଇଛି। ମୋ କଥା କେହି ବୁଝିଲେନି।
ସେ ବୁଝିଲେନି ମାନେ ବୁଝିବାକୁ କହିଛନ୍ତି ନା ବୁଝିଲେ ନାହିଁ?
ନାଇଁ, ଖାଲି କହୁଛନ୍ତି ଆମେ ବୁଝିବୁ, ହଁ ଆମେ କହିଦେଇଛୁ, କିନ୍ତୁ କେହି କିଛି ଫଳପ୍ରଦ ନାହିଁ।
ଯଦି ନ ବୁଝିବେ, ଆପଣଙ୍କର ଫାଇନାଲି କ'ଣ ଚାହୁଁଛନ୍ତି?
ଯଦି ନ ବୁଝିବେ, ଆଉ ମୁଁ ଆଉ କ'ଣ କରିବି? ଆମେ ତ ଗରିବ ଲୋକ, ଆଉ କାହାକୁ ଆମେ ଗୁହାରି କରିବୁ? ଲାଷ୍ଟକୁ ଆମେ ମୁଁ ଆତ୍ମହତ୍ୟା କରିବି ଆଉ।